Hello students, welcome you all to my YouTube channel. My name Niharranjan Nanda. ପିଲାମାନେ, ଗୋଟେ ଏମ୍ସିକ୍ୟୁର ଗୋଟେ କୋଶ୍ଚିନ୍ ସେଟ୍ ମୁଁ ତୋ ପାଇଁ ନେଇକି ଆସିଛି। ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇଭଳି କୋଶ୍ଚିନ୍ ତୁମ ଏକ୍ଜାମ୍ରେ ପିଲାମାନେ ଆସିବ। ତୁମ ଏକ୍ଜାମ୍ରେ ଫାଷ୍ଟ 20 ମାର୍କର ଏମ୍ସିକ୍ୟୁ ଆସିବ। 20 ମାର୍କର ଏମ୍ସିକ୍ୟୁ ଆସୁଛି ତୁମର ପ୍ରୋଜ୍ ଆଉ ପୋଏଟ୍ରିରୁ। ଏଗେନ୍ ଆଉ 10 ମାର୍କର ଏମ୍ସିକ୍ୟୁ ଆସିବ, ସେଇଟା ଆସିବ ଷ୍ଟୋରିରୁ। ତ ଗୋଟେ କୋଶ୍ଚିନ୍ ଅଛି, in which year were the Summer Olympic Games held at Berlin? କେଉଁ ବର୍ଷ ବର୍ଲିନ୍ଠାରେ ସମର ଅଲିମ୍ପିକ୍ ଗେମ୍ସ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି କି କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିପାରିବ। ତ ୟାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା, ୟାର ରାଇଟ୍ ଆନ୍ସର୍ ହେଉଛି 1936, 1936, 1936 ମସିହାରେ ସମର ଅଲିମ୍ପିକ୍ ଗେମ୍ସ ବର୍ଲିନ୍ଠାରେ ଅନୁଷ୍ଠିତ ହୋଇଥିଲା। ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସରେ ଚାଟ୍ କରି ଲେଖୁଛନ୍ତି। Now question number B, who is the founder of the modern Olympic Games? Modern Olympic ଗେମ୍ସର founder କିଏ? ତ ବି ନମ୍ବର ରାଇଟ୍ ଆନ୍ସର୍ ହେଉଛି option I, Coubertin. Coubertin is the founder of modern Olympics game. Modern Olympic ଗେମ୍ର founder ହେଉଛନ୍ତି କୁବର୍ଟିନ୍ ବା ତାଙ୍କୁ ଫୁଲ୍ ନେମ୍ ତାଙ୍କର ହେଉଛି ପିୟର ଡି କ୍ୟୁବର୍ଟିନ୍। Now question number C, how was Churchill's performance in the examination? ଏକ୍ଜାମିନେସନ୍ରେ ବା ପରୀକ୍ଷାରେ ଚର୍ଚିଲଙ୍କର ପରଫର୍ମାନ୍ସ କେମିତି ଥିଲା? ୱିନଷ୍ଟନ୍ ଚର୍ଚିଲଙ୍କର କେମିତି ପରଫର୍ମାନ୍ସ ଥିଲା? The C number right answer is option IV, poor. Poor performance, ବହୁତ ଖରାପ ପ୍ରଦର୍ଶନ ଥିଲା। Now question number D, which subject or subjects did Winston Churchill like the most? କେଉଁ ସବଜେକ୍ଟରେ ବା ସବଜେକ୍ଟ ଗୁଡ଼ିକରେ ୱିନଷ୍ଟନ୍ ଚର୍ଚିଲ, କେଉଁ ସବଜେକ୍ଟକୁ ବା ସବଜେକ୍ଟ ଗୁଡ଼ିକୁ ୱିନଷ୍ଟନ୍ ଚର୍ଚିଲ ଅତ୍ୟଧିକ ପସନ୍ଦ କରୁଥିଲେ? Here D number right answer is option IV, history and poetry. History ଏବଂ ପୋଏଟ୍ରି ସବଜେକ୍ଟକୁ ୱିନଷ୍ଟନ୍ ଚର୍ଚିଲ ଅତ୍ୟଧିକ ପସନ୍ଦ କରୁଥିଲେ। Now question number E, what kind of students were taught Latin and Greek at Harrow? କେଉଁ ପ୍ରକାର ଛାତ୍ରମାନେ ହ୍ୟାରୋ ସ୍କୁଲରେ ଲାଟିନ୍ ଆଉ ଗ୍ରୀକ୍ ପଢ଼ୁଥିଲେ? ତ ପିଲାମାନେ, here E number right answer is option I, clever. Clever students ମାନେ ଲାଟିନ୍ ଆଉ ଗ୍ରୀକ୍ ପଢ଼ୁଥିଲେ ହ୍ୟାରୋରେ। Now question number F, what was the name of the boy whom Churchill pushed into the pool? ସେ ପିଲାର ନାଁ କ'ଣ ଥିଲା ଯାହାକୁ ଚର୍ଚିଲ ପୁଲ୍ ଭିତରକୁ ବା ସେଇ ସୁଇମିଂ ପୁଲ୍ ଭିତରକୁ ଠେଲି ଦେଇଥିଲେ? ତ ତାର ନାଁ କ'ଣ ଥିଲା ନା, here right answer is option I, Amery. ସେ ପିଲାର ନାଁ ଥିଲା ଆମେରି, ଯାହାକୁ ଚର୍ଚିଲ ଠେଲି ଦେଇଥିଲେ। ନାଉ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି question number G, how long did Churchill stay at Harrow? Churchill ହ୍ୟାରୋରେ କେତେ ସମୟ ରହିଥିଲେ? ତ ପିଲାମାନେ, ଜି ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, here G number right answer is option II, 7 years. 7 years, 7 ବର୍ଷ ସେ ହ୍ୟାରୋରେ ଥିଲେ। ଚର୍ଚିଲ ହ୍ୟାରୋରେ 7 ବର୍ଷ ରହିଥିଲେ। Now question number H, how did Khushwant Singh grandmother look like? Khushwant ସିଂଙ୍କର ଜେଜେମା କେମିତି ଦେଖାଯାଉଥିଲେ? ଖୁସୱନ୍ତ ସିଂଙ୍କର ଜେଜେମା କେମିତି ଦେଖାଯାଉଥିଲେ? ତ here H number right answer is, H number right answer is, ତ ପିଲାମାନେ କ'ଣ ହେବ ନା, ଏଠି ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଲେଖୁଛ। H number right answer is option III. Yes, option III is the right answer. Short and fat. ସେ ଟିକେ ସର୍ଟ ଥିଲେ ଏବଂ ଟିକେ ଫ୍ୟାଟ୍ ଥିଲେ, ଟିକେ ମୋଟି ଥିଲେ। Now question number I, what was the happiest moment of the author's grandmother in the city? ସିଟିରେ ଅଥରଙ୍କ ଜେଜେମାଙ୍କର ସବୁଠୁ ଖୁସିର ମୁହୂର୍ତ୍ତ କେଉଁଟି ଥିଲା? କେଉଁଟି ଅଥରଙ୍କର ଜେଜେମାଙ୍କର ସିଟିରେ ସବୁଠୁ ଖୁସିର ମୁହୂର୍ତ୍ତ ଥିଲା? ତ here I number right answer is option III, time spent with the sparrows. ସେଇ ଯେଉଁ ଘରଚଟିଆମାନଙ୍କ ସହିତ ସମୟ ବିତାଉଥିଲେ, ସେଇଟା ଅଥରଙ୍କର ଜେଜେମାଙ୍କର ସବୁଠୁ ହାପିଏଷ୍ଟ ମୋମେଣ୍ଟ ଥିଲା। Now question number J, after 5 years, when Khushwant Singh returned from abroad, what did his grandmother look like? ତ 5 ବର୍ଷ ପରେ ଯେତେବେଳେ ଖୁସୱନ୍ତ ସିଂଙ୍କର ଜେଜେମା ବିଦେଶରୁ ଫେରିଲେ, ସେତେବେଳେ ତାଙ୍କର ଜେଜେମା କେମିତି ଦେଖାଯାଉଥିଲେ? ତ ପିଲାମାନେ, J number right answer is option I, she looked the same. ସେ ଏକା ଭଳିଆ ଦେଖାଯାଉଥିଲେ। ପୂର୍ବରୁ ଯେମିତି ଦେଖାଯାଉଥିଲେ, ସେତେବେଳେ ମଧ୍ୟ ସେମିତି ଦେଖାଯାଉଥିଲେ। Now K number question, What was the color of the daffodils the poet saw? କବି ଯେଉଁ ଡାଫୋଡିଲ୍ ଫୁଲ ଦେଖିଥିଲେ, ସେ ଡାଫୋଡିଲ୍ ଫୁଲର ରଙ୍ଗ କେମିତି ଥିଲା? ତ K number right answer is option IV, golden. Golden color ଥିଲା। କବି ଯେଉଁ ଡାଫୋଡିଲ୍ ଫୁଲ ଦେଖିଥିଲେ, ସେଇ ଡାଫୋଡିଲ୍ ଫୁଲର ରଙ୍ଗ ସୁନେଲି ରଙ୍ଗର ଥିଲା। Now L number question, how many flowers did the poet see at a glance? କବି ଏକା ଦୃଷ୍ଟିକୋଣରେ ବା ଏକାଥରକେ କେତେ ସଂଖ୍ୟକ ଫୁଲ ଦେଖିବାକୁ ପାଇଲେ? Now L number right answer is option IV, 10,000. କବି ଏକାବେଳକେ 10,000 ଫୁଲଙ୍କୁ ଦେଖିବାକୁ ପାଇଲେ। Now M number question, when the poet lies on his couch and remembers the sight of the daffodils, what is his heart filled with? ଯେତେବେଳେ କବି ତାଙ୍କର କଚ୍ରେ ବା ତାଙ୍କ ବେଡ଼୍ରେ ପଡ଼ି ରହିଥିଲେ ଏବଂ ଡାଫୋଡିଲ୍ ଫୁଲଙ୍କର ଦୃଶ୍ୟକୁ ସେ ମନେ ପକାନ୍ତି, ସେତେବେଳେ ତାଙ୍କ ହାର୍ଟ ବା ତାଙ୍କ ହୃଦୟ କେମିତି ପରିପୂର୍ଣ୍ଣ ହେଇଯାଉଥିଲା? Now M number right answer is option IV, pleasure. Pleasure. ତାଙ୍କ ହୃଦୟ ଖୁସିରେ ଭରି ଯାଉଥିଲା। Now N number question, what does the word bliss in the line "which is the bliss of solitude" imply? "Which is the bliss of solitude", ଏହି ଲାଇନ୍ରେ ବ୍ଲିସ୍ ୱାର୍ଡ କ'ଣ ଇମ୍ପ୍ଲାଏ କରୁଛି? ବ୍ଲିସ୍ ୱାର୍ଡର ମିନିଂ କ'ଣ ବୋଲି ପିଲାମାନେ ପଚରାଗଲା। Here N number right answer is option I, great joy, ଅତ୍ୟଧିକ ଆନନ୍ଦ। N number right answer is option I, great joy, ଅତ୍ୟଧିକ ଆନନ୍ଦ। Now O number question, what was Peter Gilligan? ତ ପିଲାମାନେ, ପିଟର ଗିଲିଗାନ କ'ଣ ଥିଲେ? Here O number right answer is a priest. ସେ ଜଣେ ପ୍ରିଷ୍ଟ ଥିଲେ। Now question number P, who came to the sick man before his death? ମୃତ୍ୟୁ ପୂର୍ବରୁ ସିକ୍ ମ୍ୟାନ୍ ପାଖକୁ ବା ସେଇ ରୋଗିଣା ଲୋକ ପାଖକୁ କିଏ ଆସିଥିଲେ? Now P number right answer is God's angel. ଭଗବାନଙ୍କର ଜଣେ ଦୂତ ଆସିଥିଲେ। Now Q number question, in the line "Mavrone, Mavrone, the man has died," what does the word mavrone mean? ମେଭ୍ରନ୍ ୱାର୍ଡ଼ର ଅର୍ଥ କ'ଣ ବୋଲି ପଚରାଯାଇଛି ପିଲାମାନେ। ମେଭ୍ରନ୍ ୱାର୍ଡ଼ର ଅର୍ଥ କ'ଣ? ତ ପିଲାମାନେ, ମେଭ୍ରନ୍ ୱାର୍ଡ଼ର ଅର୍ଥ ହେଉଛି, ମେଭ୍ରନ୍ର ଅର୍ଥ ହେଉଛି alas, okay, or my sorrow. Now R number question, what is a psalm? Psalm କ'ଣ ଅଟେ? ତ ଆର୍ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା, here R number କ୍ୱେଶ୍ଚିନ୍ର right answer ହେଉଛି option IV, a scared sorry, a sacred song. ସାମ୍ର meaning ହେଉଛି a sacred song, a hymn, a prayer, ମାନେ ଗୋଟେ ପବିତ୍ର ସଙ୍ଗୀତ ବା ପ୍ରାର୍ଥନା ବି ହେଇପାରିବ। So option IV is the right answer. Now question number S, "And the grave is not its goal" mean dash. "And the grave is not its ଗୋଲ୍ର ଅର୍ଥ କ'ଣ ବୋଲି ପଚରାଯାଇଛି। ତ ପିଲାମାନେ, ଏସ୍ ନମ୍ବର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା, here S number right answer is option IV, death is not its goal. "And the grave is not its goal" mean death is not its goal. ମୃତ୍ୟୁ ଏହାର ଲକ୍ଷ୍ୟ ନୁହେଁ। Now question number T, in the line "Life is but an empty dream," the word "but" means dash. ଏଇ ଯେଉଁ ଲାଇନ୍ଟା ରହିଲା, "Life is but an empty dream," ଏଠି ବଟ୍ ଶବ୍ଦର ଅର୍ଥ କ'ଣ ଅଟେ? ତ T number right answer is option IV, only. Life is but an empty dream, here but means only. Life is only an empty dream. ପିଲାମାନେ ମନେ ରଖିବ, but means only. Now question number 2. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ରେ ତୁମର ଷ୍ଟୋରି ସେକ୍ସନରୁ 10 ମାର୍କ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖିବା, କେଉଁମାନେ ଆନ୍ସର୍ ଦେଇପାରୁଛ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, from whom did Doctor Raman come to know about Gopal's illness? କାହାଠାରୁ ଡକ୍ଟର ରମନ ଗୋପାଳର ଅସୁସ୍ଥତା ବିଷୟରେ ଜାଣିବାକୁ ପାଇଲେ? ତ 2 ନମ୍ବର ଏର ରାଇଟ୍ ଆନ୍ସର୍ ହେଉଛି ଅପସନ୍ I, Gopal ସନ୍, ଗୋପାଳର ପୁଅ ପାଖରୁ। Now question number B, is he out of danger? Who asks this to Doctor Raman? କ'ଣ ସେ ଆଉଟ୍ ଅଫ୍ ଡେଞ୍ଜର କି? କିଏ ଏକଥା ଡକ୍ଟର ରମନକୁ ପଚାରିଛନ୍ତି? କ୍ୱେଶ୍ଚିନ୍ ନମ୍ବର ବିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ I, Gopal's wife, ଗୋପାଳର ସ୍ତ୍ରୀ। ଗୋପାଳର ସ୍ତ୍ରୀ କଥା ପଚାରିଛନ୍ତି କି, is he out of danger? କ'ଣ ସେ ଆଉଟ୍ ଅଫ୍ ଡେଞ୍ଜର କି? Now question number C, what was not there in Doctor Raman's nature? Doctor ରମନଙ୍କ ନେଚରରେ ବା ପ୍ରକୃତିରେ କ'ଣ ନଥିଲା? What was not there in Doctor Raman's nature? Doctor ରମନଙ୍କର ପ୍ରକୃତିରେ କ'ଣ ନଥିଲା? ତ ପିଲାମାନେ, ସି ନମ୍ବର ରାଇଟ୍ ଆନ୍ସର୍ ହେଉଛି option III, white washing. White washing doctor ରମନଙ୍କର ପ୍ରକୃତିରେ ନଥିଲା। White washing means covering someone's error or covering an unpleasant fact.
ଗୋଟେ ଅସୁଖୀକର କଥା ବା କାହାର ଭୁଲକୁ ଲୁଚାଇବା, ତାକୁ କୁହାଯାଉଛି ହ୍ୱାଇଟ୍ ୱାସିଂ। ତ ଡକ୍ଟର ରମନଙ୍କ ନେଚରରେ there was no white washing, white washing ନଥିଲା। Now question number D, what was Gopal eager to do before his death? ତାର ମୃତ୍ୟୁ ପୂର୍ବରୁ ଗୋପାଳ କେଉଁ ଜିନିଷ କରିବା ପାଇଁ ଇଚ୍ଛୁକ ଥିଲା ବା ଗୋପାଳର କେଉଁ ଜିନିଷ କରିବା ପାଇଁ ଇଚ୍ଛା ଥିଲା? ତ କ୍ୱେଶ୍ଚିନ୍ ନମ୍ବର ଡିର ପିଲାମାନେ ରାଇଟ୍ ଆନ୍ସର୍ ହେଉଛି option IV, to sign the will that he had prepared. ସେ ପ୍ରସ୍ତୁତ କରିଥିବା ୱିଲ୍କୁ ସାଇନ୍ କରିବା ତାର ଇଚ୍ଛା ଥିଲା। ସେ ପ୍ରସ୍ତୁତ କରିଥିବା ୱିଲ୍କୁ ସେ ମୃତ୍ୟୁ ପୂର୍ବରୁ ସାଇନ୍ କରିବାର ଗୋପାଳର ଇଚ୍ଛା ଥିଲା। Now question number E, in Mystery of the Missing Cap, whose cap was missing? Mystery of the Missing କ୍ୟାପ୍ରେ ପିଲାମାନେ କାହାର ଟୋପି ହଜି ଯାଇଥିଲା ନା ଏଠି ଇ ନମ୍ବର ରାଇଟ୍ ଆନ୍ସର୍ ହେଉଛି option III, the minister's, ମନ୍ତ୍ରୀଙ୍କର ଟୋପି ହଜିଯାଇଥିଲା। Mystery of the Missing Cap ଚାପ୍ଟରରେ ମନ୍ତ୍ରୀଙ୍କର ଟୋପି ହଜିଯାଇଥିବା କଥା ଆମେ ପଢ଼ିଥିଲେ। Now question number next question, question number F. Question number ଏଫ୍ରେ ପିଲାମାନେ ପଚରା ହେଇଛି, what is the name of the naughty monkey? ଦୁଷ୍ଟ ମାଙ୍କଡ଼ର ନାମ କ'ଣ ଥିଲା? ତ ଦୁଷ୍ଟ ମଙ୍କିର ନେମ୍ କ'ଣ ଥିଲା ନା here F number right answer is option III, Jhandu. ଦୁଷ୍ଟ ମାଙ୍କଡ଼ର ନାଁ ଝଣ୍ଡୁ ଥିଲା। Now question number G, what portfolio did Babu Birkishore hold? ବାବୁ ବୀରକିଶୋର କେଉଁ ପୋର୍ଟଫୋଲିଓ ଥିଲା? ବାବୁ ବୀରକିଶୋରଙ୍କର କେଉଁଭଳି ପୋର୍ଟଫୋଲିଓ ଥିଲା? ତ କେଉଁ ପୋଷ୍ଟରେ ସେ ଥିଲେ? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି କ'ଣ ହେବ? ବାବୁ ବୀରକିଶୋରଙ୍କ କେଉଁ ପୋର୍ଟଫୋଲିଓ ଥିଲା ନା ଏଠି ରାଇଟ୍ ଆନ୍ସର୍ ହେଉଛି ଫିସରିଜ୍ ଆଣ୍ଡ ଫାଇନ୍ ଆର୍ଟ, ମତ୍ସ୍ୟ ଏବଂ କଳା ବିଭାଗ। ବାବୁ ବୀରକିଶୋରଙ୍କ ପାଖରେ କେଉଁ ବିଭାଗର ଦାୟିତ୍ୱ ଥିଲା ନା ମତ୍ସ୍ୟ ଏବଂ କଳା ବିଭାଗର ଦାୟିତ୍ୱ ଥିଲା। Okay, now H number question, where did the minister's cap lay while he rested? ଯେତେବେଳେ ସେ ବିଶ୍ରାମ କରୁଥିଲେ, ସେତେବେଳେ ମନ୍ତ୍ରୀଙ୍କର କ୍ୟାପ୍ କେଉଁଠି ଥିଲା? ତ ଏଚ୍ ନମ୍ବର ରାଇଟ୍ ଆନ୍ସର୍ ହେଉଛି, here H number right answer is option I, on a table. ଗୋଟେ ଟେବୁଲ୍ ଉପରେ ଥିଲା। ଯେତେବେଳେ ମନ୍ତ୍ରୀ ବିଶ୍ରାମ କରୁଥିଲେ, ସେତେବେଳେ ତାଙ୍କ ଟୋପି ଗୋଟେ ଟେବୁଲ୍ ଉପରେ ଥିଲା। Now question number I, what say Jobs is life change agent? Job କାହାକୁ ଲାଇଫ୍ ଚେଞ୍ଜ ଏଜେଣ୍ଟ ବୋଲି କହିଥିଲେ? ଜୀବନକୁ ପରିବର୍ତ୍ତିତ କରିଦେଲା ଭଳି ଗୋଟେ ଏଜେଣ୍ଟ ବୋଲି ଷ୍ଟିଭ୍ ଜବ୍ କାହାକୁ କହିଥିଲେ? ତ ପିଲାମାନେ, I number right answer କ'ଣ ହେବ ନା here I number right answer is option IV, death. ମୃତ୍ୟୁକୁ ବା ଡେଥକୁ Steve Job life change agent ବୋଲି କହିଛନ୍ତି। Now question number J, what was Steve Jobs diagnosed with when he was quite young? ଯେତେବେଳେ ଷ୍ଟିଭ୍ ଜବ୍ ୟଙ୍ଗ ଥିଲେ, ଯୁବକ ଥିଲେ, ସେତେବେଳେ ସେ କେଉଁ ରୋଗରୁ ଡାଇଗ୍ନୋସ୍ ହେଇଥିଲେ? କେଉଁ ରୋଗର ନିଦାନ ତାଙ୍କର ହୋଇଥିଲା? କେଉଁ ରୋଗ ଚିହ୍ନଟ ପିଲାମାନେ ହୋଇଥିଲା? ତ ପିଲାମାନେ, ଏଠି ଜେ ନମ୍ବର ରାଇଟ୍ ଆନ୍ସର୍ ହେଉଛି, କେଉଁ ରୋଗ ତାଙ୍କ ଚିହ୍ନଟ ହେଇଥିଲା ନା ପିଲାମାନେ, ଜେ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା here J number right answer is cancer. ଯେତେବେଳେ ଷ୍ଟିଭ୍ ଜବ୍ ୟଙ୍ଗ ଥିଲେ, ସେତେବେଳେ ତାଙ୍କର କ୍ୟାନ୍ସର ରୋଗ ଚିହ୍ନଟ ହୋଇଥିଲା। ତ ପିଲାମାନେ, ଏଇଭଳି ଭାବରେ ଷ୍ଟୋରିର ବି 10 ମାର୍କ ଆମେ କମ୍ପ୍ଲିଟ୍ କରିଦେଲେ। ଏଇଭଳି ତୁମ ଏକ୍ଜାମରେ 30 ମାର୍କ ପିଲାମାନେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କର, ଯାହାଦ୍ୱାରା କି ସେମାନେ ବି ୟା ଦ୍ୱାରା ଉପକୃତ ହୋଇପାରିବେ। Okay, best of luck for your exam. God bless you all. Thank you all. Thank you very much.